ଦର୍ଶକ ବନ୍ଧୁ, ଆପଣମାନେ ପ୍ରାୟ ସମୟରେ ସୋସିଆଲ ମିଡିଆରେ ଅଲୋଡ଼ା ବାପା ମାଆଙ୍କ କଥା ଶୁଣୁଛନ୍ତି କିମ୍ବା ଦେଖୁଛନ୍ତି। ପରିଣତ ବୟସରେ ବୃଦ୍ଧ ବାପା ମାଆଙ୍କୁ ପୁଅ କେମିତି ଘରୁ ତଡ଼ି ଦେଉଛି, ଏହାର ଖବର ଆପଣମାନେ ପ୍ରାୟତଃ ଏବେ ବହୁତ ଶୁଣିବାକୁ ପାଉଛନ୍ତି। କିନ୍ତୁ ଘରୁ ତଡ଼ି ଦେଉଥିବା ବ୍ୟକ୍ତି ଭୁଲି ଯାଉଛନ୍ତି ଯେ ପିଲାବେଳେ ଏହି ବାପା ମା ସମସ୍ତ ଅଳି ଅର୍ଦ୍ଦଳି ସହି ଏମାନଙ୍କୁ ବଡ଼ କରିଛନ୍ତି। କିନ୍ତୁ ସେହି ପୁଅ ନିଜ ସ୍ୱାର୍ଥରେ ଅନ୍ଧ ହୋଇ ପରିଣତ ବୟସରେ ନିଜ ଜନ୍ମ କଲା ବାପା ମାଆଙ୍କୁ ଅଲୋଡ଼ା କରିଦେଉଛନ୍ତି। ଯେଉଁ ଲୋକମାନେ ନିଜ ବାପା ମାଆଙ୍କୁ କଷ୍ଟ ଯନ୍ତ୍ରଣା ଦେଉଛନ୍ତି, ସେମାନେ ଏହି ଭିଡ଼ିଓକୁ ନିଶ୍ଚୟ ଦେଖନ୍ତୁ। ଏହି ଭିଡ଼ିଓରେ ଜଣେ ଛୋଟ ଶିଶୁଟି ଶିଖାଇ ଦେଇଛି ଯେ ଦୁନିଆରେ ବାପା ମାଆଙ୍କର ମହତ୍ତ୍ୱ କେତେ। ଘଟଣାଟି ହେଉଛି ଚୀନର ଦାଦୁକୁ ଜିଲ୍ଲାରେ ଥିବା ଚୋକିଂ ସହରର, ଯେଉଁଠି ଏକ ଛୋଟ ଶିଶୁର କାମ ପାଇଁ ବଡ଼ମାନେ ମଧ୍ୟ ମୁଣ୍ଡ ନୁଆଇବେ। ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ, ଜଣେ ମହିଳା ନିଜ ଛୋଟ ଶିଶୁଟିକୁ ଧରି ରାସ୍ତା ପାର ହେଉଛନ୍ତି। ଠିକ୍ ଏତିକି ବେଳେ ଏକ କାର୍ ଆସି ସେମାନଙ୍କୁ ଧକ୍କା ଦେଉଛି। ଏହାପରେ ଉଭୟ ମା ଏବଂ ପୁଅ ତଳେ ପଡ଼ିଯାଉଛନ୍ତି। କିନ୍ତୁ ଦେଖନ୍ତୁ, ପଡ଼ିଯିବା ପରେ ଛୋଟ ଶିଶୁଟି ନିଜକୁ ନ ଚାହିଁ ସଙ୍ଗେ ସଙ୍ଗେ ମାଆକୁ ଉଠାଇବା ପାଇଁ ଚେଷ୍ଟା କରୁଛି। ଏହାପରେ ଛୋଟ ଶିଶୁଟି ରାଗରେ ଧକ୍କା ଦେଇଥିବା କାର୍ ଆଡ଼କୁ ମାଡ଼ିଯାଇ ଗାଡ଼ିକୁ ଗୋଇଠା ମାରୁଛି ଏବଂ ହାତ ହଲାଇ ଡ୍ରାଇଭରକୁ ବାହାରକୁ ବାହାରିବାକୁ ମଧ୍ୟ ତାଗିଦ କରୁଛି। ଚାଳକ ଜଣକ ଯେତେବେଳେ ବାହାରକୁ ଆସିଲେ, ପିଲାଟି ଦୌଡ଼ି ଦୌଡ଼ି ଆସି କାନ୍ଦି କାନ୍ଦି ମାଆଙ୍କୁ ଉଠାଇବାକୁ ଚେଷ୍ଟା କରୁଛି। ସତରେ ଏ ପିଲାଟି ନିଜ ମା ପାଇଁ କେତେ ଯତ୍ନଶୀଳ, ଆପଣ ଏ ଭିଡ଼ିଓରେ ଜାଣିପାରୁଥିବେ। ପିଲାଟିର ଏମିତି ରିଆକ୍ସନକୁ ଦେଖି ଲୋକମାନେ ପିଲାଟିକୁ ଖୁବ୍ ପ୍ରଶଂସା କରୁଛନ୍ତି। ଘଟଣାଟି ସେଠାରେ ଲାଗିଥିବା ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଧକ୍କା ଦେଇଥିବା ଗାଡ଼ି ଚାଳକ ଆହତ ମହିଳାଙ୍କୁ ହସ୍ପିଟାଲ ନେଇଥିଲେ। ଉଭୟ ମା ଏବଂ ପୁଅ ସୁରକ୍ଷିତ ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଛୋଟ ପିଲାଟି ଏଇଆ ଶିକ୍ଷା ଦେଇଛି ଯେ ଦୁନିଆରେ ମା ଠାରୁ ବଡ଼ ଆଉ କିଛି ନୁହେଁ। ଯେଉଁମାନେ ନିଜ ଜନ୍ମ କଲା ମା ବାପାଙ୍କୁ ଅନାଦର କରୁଛନ୍ତି, ସେମାନେ ଏହି ଛୋଟ ପିଲାଟି ପାଖରୁ ନିଶ୍ଚୟ କିଛି ଶିଖିବା ଜରୁରୀ। Bureau report, K news Odisha.